ସେ ଆସିକି ଏଇଟା ମୋ ହାତ ଚାପ ଦେଇକି କାମୁଡ଼ିଲା।
ଉଠେଇଲେ, ବାପା ଡାକିଲେ ଯେମିତି ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା, ମୋତେ କାମୁଡ଼ି ଦେଇଛି।
ଭୋଗରାଇରେ ବିଲୁଆ ଆତଙ୍କ। ବିଲୁଆ ଆକ୍ରମଣରେ 13 ଜଣ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକର ଡେମୁରିଆ ଓ କାଶିଆ ଗ୍ରାମରେ। ବିଲୁଆ କାମୁଡ଼ିବା ଫଳରେ 13 ଜଣ ଲୋକ ଗୁରୁତର ହୋଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଲୁଆ କାମୁଡ଼ିବାକୁ ନେଇ ଆଖପାଖ ଗାଁରେ କୋକୁଆ ଭୟ ଖେଳିଯାଇଛି। ଲୋକମାନେ ପଦାକୁ ବାହାରିବା ପାଇଁ ଭୟଭୀତ ହେଉଛନ୍ତି। ତେବେ ଗାଁରେ ବନ ବିଭାଗ ନଜର ରଖିବାକୁ ଲୋକମାନେ ଦାବି କରିଛନ୍ତି।
ଫୁଲ ତୋଳୁଥିଲି, ପଛପଟେ ଆସିଲା, ହାଉଳିକି କିଏ ଧରିନେଲା, ହାଉଳିକି ଧରିନେଲା କିଏ, ଚାହିଁଦେଲାକୁ ଶିଆଳ ଦେଇକି ଘୁରିକି ଆବେ ପୁଣି ଛାଡ଼ି ଦେଇକି ତାପରେ ପୁଣି କାମୁଡ଼ିତେ ଆସୁଛି।
ହୁଁ। ହୁଁ।
ମୁଁ ଡରିକି ଏଟା ସେଟା ଗୁଡ଼ି ଗୁଡ଼ା ଛାଟିଲାକୁ ସେ ତଥାପି ଛାଡ଼ୁନି, ମୋ ତଥାପି ଚଢ଼ିକି ଆସୁଛି। କ'ଣ କରିବି, ସେ ବାଡ଼ିରେ ଗୋଟେ ଶୂଳା ଥିଲା ବାଡ଼ି ପାଖରେ, ସେ ଶୂଳା ଉପୁଡ଼ିକି ପିଟାପିଟି କଲାକୁ ଫେର ପୁଣି ଯାଉଛି, ଫେର ପୁଣି ଆଉଛି, ଫେର ପୁଣି ଯାଉଛି, ଫେର ପୁଣି ଆଉଛି। ତଥାପି ବୁଡ଼ିକି ଡର ମାଡ଼ୁଛି, ଡର ଯାଉଛି, ଥରୁଛି ଦେହ, ତଥାପି ମୁଁ ତାକୁ ଗୁଡ଼େଇକି ଛାଡ଼ୁନି। ଜବରଦସ୍ତି ଗୁଡ଼ିଲାକୁ ଯାଇକି ସେ ତଥାପି ତାପରେ ଛାଡ଼ିକି ସେ ଗଲା।
କେତେ
ମୁଁ ଆମ ଝିଅକୁ ନେଇ ଟ୍ୟୁସନ୍ ନେଇକି ଯାଉଥିଲି, ସେ ପଛପଟୁ ଶିଆଳଟା ଆସିକି କାମୁଡ଼ି ଦେଲା।
ଆଉ ଆପଣଙ୍କୁ?
ତାପରେ ସିଏ କାମୁଡ଼ି ଦେଲା, ଆମ ବାପା ଡାକି ଉଠେଇଲେ, ବାପା ଡାକିଲେ ଯେମିତି ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା, ମୋତେ କାମୁଡ଼ି ଦେଇଛି।
ବର୍ତ୍ତମାନ ବନ ବିଭାଗକୁ ଖବର କରିଛନ୍ତି? ଶିଆଳ ବର୍ତ୍ତମାନ ବିଲୁଆ କୋଉଠି ଅଛନ୍ତି?
ନା, ଆମେ ତ କିଛି କରିନାହିଁ, ଆମେ ତ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଛୁ।
ତେବେ ସୂଚନା କ'ଣ ଅଛି କି ବିଲୁଆ କୋଉଠି ଗଲା?
ବିଲୁଆ ସେଇଠି ଗ୍ରାମ୍ୟ ଲୋକ ଯାହା ମାନେ 50-100 ଜଣ ଆସିକି ଘେରି ଘୁରାକି ବାଡ଼ିରେ ପିଟାପିଟି କରିକି ମାରିଲେ।
ମାରିଦେଇଛନ୍ତି।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।